ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ରୁବିଆ ଆପଣମାନକେ ୱେଲକମ୍ କରୁଛେଁ ରୁବିଆ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କେ। ତ କେନ୍ତା ଅଛନ୍ ସବେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ତ ହଉଛେ ବୁଧବାର, କାଲକିର କେତେ କାମ ଯେ ଆପଣମାନେ ଜାନିଛନ୍ ଗୁରୁବାର ଦିନ। ତ ଆଜି ଆମର୍ ଗଧା ପଢ଼ା ସବୁ ସାରିକିରି କିନି ଏଇଟା ଦେଖୁନ୍, ମୁଇଁ ପହଲା ରେଡ଼ି ହେଇଯାଇଥିଲି ଗାଧି ଗୁଧା ମାଖି ମୁଖା କରି। ଆଉ ତାପରେ ମହାପ୍ରଭୁଙ୍କର କପଡ଼ା ସବୁ ଖଟଲି ସବୁ ସଫା କରବାର୍ ଥିଲା, ତ ସବୁ ନେଇକିରି ଏଇଟା ସବୁ ସଫା କରିଦେଇଥିଲି। ଆଉ କିନି ଆମେ ତ କିନି ସବୁ ଖଟଲି ମାନକେ ମୁଇଁ କିନି ପୀତାମ୍ବରୀରେ ମାଜସି। ଆଉ ଆପଣମାନେ କେନ୍ତି ମାଜସନ୍ ଯେ କମେଣ୍ଟ କରବେ। ପୀତାମ୍ବରୀରେ ମାଜବେ ବୋଲେ କିନି କିଛି ବି ଦରକାର ନି ପଡ଼େ, ତଥାପି ମୁଇଁ ସର୍ଫ ଟିକେ ଆନିଛେଁ, ଭାଲ୍ ରେତବାର୍କେ ପଡ଼ବା କାଁ ବୋଲି, ଆଉ କପଡ଼ା କାଚବାର୍ ଲାଗି ବି ସର୍ଫ ଆନିଛେଁ। ତ ଇଆଡ଼େ ମୁଇଁ ସବୁ ଏଇଟା ମାଜି ମୁଜା ନେସି ଆଉ ଫେର୍ ଆପଣମାନକେ ଦେଖଉଛେଁ। ତ ଦେଖୁନ୍, ଏଇଟା ସବୁ ଆମର୍ କଟଲି କୁଟଲା ଯାହା ଯାହା ବି ଥିସି ମହାପ୍ରଭୁ ଖଟଲିରେ, ତ ସବୁ ଏଇଟା ଅଲଗେଇ ନେଇଛେଁ। ଆଉ ଏଇଟା ପୀତାମ୍ବରୀ ଦେଇକିରି କିନି ଟିକେ ରେତି ନଉଛେଁ। ଆର୍ ଏଇଟା ତ ଲାଷ୍ଟ ପାଲି, ଆଜି ସଫା କରିକି ରଖିଦେଲେ ପୁରା ଗଲା। ଫେର୍ କେତେ ଦିନ ଯିବା, ଯେବେ ବର୍ତ ପଡ଼ଲେ କଢ଼ା ହେବା, ନାଇଁ ତ ହେନ୍ତା ମଇଲା ହେଲେ ମଝିରେ କଢ଼ା ହେସି। ଆଉ ସଫା କରିକି ଫେର୍ ଏନ୍ତା ରଖିଦେସୁଁ। ତ ଏଇଟା ଆମର୍ ମହାପ୍ରଭୁ ସବୁଦିନ ବସିଥିସନ୍ ଖଟଲିରେ କିନି, ତ ସେଥିଲାଗି। ଆଉ ଏଇଟା କିନି ଦେଖୁନ୍, ପୁରା ସବୁ ଚକଚକେଇ ଯାଉଛେ। ଆଉ ଏଇଟା ମଜା ସରିଗଲେ ଫେର୍ କପଡ଼ା କୁପଡ଼ି ଶୁଖେଇକିରି ବାକିଟା ଫେର୍ କାଣା କାଣା ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଆଜି ଗୋଟେ ରେସିପି ବି ସେୟାର କରମି, ସେଟା ହଉଛେ ଘାଣ୍ଟ ବେସର। ବେଲେ ଯାହା ଯାହା ପରିବା ଅଛି କିନି ସବୁକେ ନେଇକିରି ଗୋଟେ ବେସର ଘାଣ୍ଟ କର୍ମା, ସେଟା ଦେଖାମି ଆପଣମାନକେ। ତ ଏଇଟା ମୁଇଁ ସାରି ନେସି। ଦେଖ, ପୁରା କେନ୍ତା ଚକଚକେଇ ଗଲା ସବୁ ନାଇଁ। ତ ଇହାଦେ କପଡ଼ା ଶୁଖାବାର ଟାଇମ୍ ଆସିଗଲା, ତ କପଡ଼ା ବି ଶୁଖେଇ ନେସି, ଫେର୍ ଦେଖଉଛେଁ ଆପଣମାନକେ ପଛକା ଟିକେ। ତ କପଡ଼ା ବି ଶୁଖେଇ ନେଲି ନା, ପିନ୍ଧଲାଟା ମହାପ୍ରଭୁଟା ସବୁ। ଆର୍ ତାର୍ ପରେ କିନି ପିନ୍ଧଲାଟା ସବୁ ହେତେଟେ ନାଇଁ ଥାଇ, କମ୍ ଥିଲା। ତ ଚାଲୁନ୍ ଫେର୍ ଭିତରକେ ବନାମା ଆମେ ଘାଣ୍ଟ ବେସର। ଆର୍ ବାବୁ ତ ସ୍କୁଲ ଯାଇଛେ, ଆଜ୍ଞା ଛାଡ଼ିକି ନିହେ ଆସନ୍ ତାଲ୍ ଘରକେ। ଆର୍ ଏଇଟା କିନି ଇଆଡ଼େ ଦେଖୁନ୍, ବଡ଼ି ଭାଜୁଛେଁ ମୁଇଁ, ବଡ଼ି ବି ଦେମା ଏଥିରେ। ଆଉ ଯାହା ଯାହା ବି ପରିବା ଥିବା କିନି ସବୁକେ ଟିକେ ଟିକେ ଏଇଟା ଆମର କଟା ହେଇଛେ, ଆଲୁ, ବାଇଗଣ, କୁନ୍ଦୁରୁ, କଦଲୀ ସବୁକେ ଟିକେ ଟିକେ କାଟିକିରି ଟିକେ ଆମେ ଭାଜି ନମା ନୁନ୍ ଟିକେ ଏଡ଼୍ କରିକିରି। ଆଉ ପହଲା ଭାଜି ହେଇଯିବା, ଆଉ ତାପରେ ବାକି ପ୍ରୋସିଜର୍ ତାର ଷ୍ଟାର୍ଟ କର୍ମା। ଆଉ ଇଆଡ଼େ କିନି ଆଜିର ଆମର ଚନା ଦାଲ୍ ରନ୍ଧା ହେଇଛେ, ତ ସେଟାକେ ଆମେ ବିଲେଇକିରି କିନି ଆମୁଲ ଦୁଇ କୁଲା ଦେଇକିରି ଏଇଟା ଫୁଟେଇ ନଉଛେ। ଚନା ଦାଏଲ୍, କୁଲଥ ଦାଏଲ୍ ଆଉ କାନ୍ଦୁଲ ଦାଏଲ୍, ହେନ୍ତା ଦାଏଲ୍ ମାନକେ ଖଟା ଟିକେ ନେଇଦେଲେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ଏଇଟା ମୁଇଁ ଖଟା ଦେଇକିରି ଫୁଟେଇ ଦେଇଛେଁ ସିଆଡ଼େ। ଆଉ ଇଆଡ଼େ ଏଇଟା ପରିବା ଭାଜି ନଉଛେଁ। ତ ପରିବା ଦେଖୁନ୍, ଦାଏଲ୍ ତ ହେଇଗଲାନ, ପରଜିମା ଖାଲି। ଆଉ ଇଆଡ଼େ ଏଇଟା ପରିବା ବି ଭାଜି ହେଇଗଲାନ, ତ ତାପରେ ଆମେ ଇହାଦେ ରାନ୍ଧମା। ଆଉ କଢ଼େଇ ବସାମା, ଗ୍ୟାସ୍ ଅନ୍ କରିକିରି ତାପରେ ଏଥିରେ ଆମେ ଏଡ଼୍ କର୍ମା ତେଲ୍। ତାରପରେ ଏଡ଼୍ କରିଦେମା ସୁର୍ଷୋ। ଆଉ ତେଲ୍ ସୁର୍ଷୋ ଯେତେବେଲେ ଫୁଟିଯିବା କିନି, ସେତେବେଲେ ଆମେ ଉଇଲ୍ ବଟା ଗୋଟେ କାଟିକି ରଖିଥିମା ଆଉ ସେଟାକେ ଏଡ଼୍ କରିଦେମା ଆଉ ଭାଜି ନେମା। ଆଉ ଏଥିରେ କିନି ଉଇଲ୍ ଟିକେ ଲାଗିଲେ ଭଲ୍ ଲାଗ୍ସି। ତ ଉଲିଟା ଭାଜି ହେଇଗଲାନ ଦେଖୁନ୍। ତାପରେ ଆମେ ଏଥିରେ ପାତଲଘଣ୍ଟା ଦୁଇଟା ଏଡ଼୍ କରିନେମା, ବଡ଼ ବଡ଼ଟା କାଟିକି ରଖିଥିମା। ଆଉ ପାତଲଘଣ୍ଟା ଯେତେବେଲେ ବିଲିଯିବା, ସେତେବେଲେ ଆମେ ବେସର ଏଡ଼୍ କର୍ମା। ବେସରରେ ମୁଇଁ ନେଇଥିଲି ଗୋଟେ ଚାମଚ ସୋରଷୋ, ମିର୍ଚା 5-6ଟା ଆଉ ଲେସୁନ୍ ଗୋଟେ ମୁଡ଼ା। ତ ଇଆଡ଼େ ଦେଖୁନ୍, ପାତଲଘଣ୍ଟା ବିଲି ହେଇ ଆସିଲାନ। ତାରପରେ ଏଥିରେ ଆମେ ସୋରଷୋ ବଟାକେ ଏଡ଼୍ କରିଦେମା ଆଉ ଟିକେ କଷମା। ସୋରଷୋ ବଟାକେ ତ ବେଶୀ କଷବାର୍କେ ନି ପଡ଼େ, ଖାଲି ଜଷ୍ଟ ଏନ୍ତା ଟିକେ ଫୁଟିଗଲେ ନ ହେଇଯାଏସି। ତ ପହେଲା ଏଇଟା ଆମେ ଟିକେ ଭାଜି ନେମା। ଦେଖୁନ୍, ହେଇଗଲାନ। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ କିନି ବହୁତେ ବେସର ଲାଗିଥିଲା କିନି, ତ ସେଟାକେ ମୁଇଁ ଧୋଇକରି ତାର ପାନି ଟିକେ ଏଡ଼୍ କରିଦେଲି। ଆର୍ ଏଇଟା ତ ହେଇଗଲାନ। ତାପରେ ଆମେ ଏଥିରେ ପରିବାକେ ଯେନ୍ ଭାଜିକି ରଖିଥିମା ନି କେଁ, ସେଟାକେ ଏଡ଼୍ କରିନେମା। ଆଉ ଟିକେ ପରିବା ଦେଇ ସାରିଲା ପରେ ଆଉ ଟିକେ କଷମା। ତ ସବୁ ପରିବା ଭିତରକେ ଭେଦବା ନା, ତ ସେଥିଲାଗି ଏଡ଼୍ କରିସାରିଲା ପରେ ଟିକେ ନ କଷିକରି ଆମେ କାଁ କର୍ମା କି ଏଥିରେ ଏଇଟା କଷି ହେଇକରି କିନି 2-3 ମିନିଟ୍ ତକ୍ ଢାପିକି ଟିକେ ରଖିଦେମା, ସିମ୍ରେ ବସେଇନେମା ଢାପିକିରି। ତ ପରିବା ଭିତରକେ ବି ମସଲା ସବୁ ଭେଦବା ଆଉ ଭଲ୍ କରି ଭଲ୍ ଲାଗ୍ବା, ଟେଷ୍ଟ ଲାଗ୍ବା ତରକାରୀଟା। ତ ଦେଖୁନ୍, ଇହାଦେ ହେଇଗଲା ରେଡ଼ି ଆମର୍ ଘାଣ୍ଟ ବେସର। ତାପରେ ଏଥିରେ ଧନିଆ ପତର୍ ଦେଇଦେମା ଉପରେ।
ଆପଣମାନେ ଏନ୍ତାକରି ବନେଇକିରି ଖାଏସନ୍ କେଁ? ଯଦି ନାଇଁ ଖାଏବାର୍ ତେଲ୍ ବେଲେ ଥରେ ବନେଇକିରି ଖାଇବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ଯେ କହିବେ ମତେ। ତ ଦେଖ, ପୁରା ହେଇଗଲାନ ଏଇଟା ରେଡ଼ି। ଆଉ ଇଆଡ଼େ ଦାଏଲ୍ ବି ପରଜି ନେମାନ ଏଥର। ଆଉ ଇହାଦେ ଦାଏଲ୍କେ ପରଜି ନେମା, ଅଧା ଲେସୁନ୍ ଦେଇକିରି, ଅଧା ସୁର୍ଷୋ, ଖାଲି ସୋର୍ଷ ଦେଇକିରି। ଆପଣମାନେ ତ ଜାନିଛନ୍ ଆମର୍ ଦାଏଲ୍ ପରଝା। ତ ଏଇଟା ତେଲ୍ ଟିକେ ଦେଇକିରି, ସୋର୍ଷ ଦେଇକିରି ଏଇଟା ମୁଇଁ ପରଝି ନଉଥିଲି ଦାଏଲ୍କେ। ଲେସୁନ୍ କୁଟୁଛେଁ, ଲେସୁନ୍ ଏକା ପରଝିବାର୍ ଲାଗି। ତ ସାଙ୍ଗମାନେ, ସରିଗଲା ଆମର୍ ଦାଏଲ୍ ପରଝା ବି ହେଇଗଲା। ଆଉ ଏଟାକେ ରୁକିଦେମା ଦାଏଲ୍ଟା ଆର୍ ଧନିଆ ପତର୍ ଉପରୁ ଟିକେ ଦେଇନେମା, ବାସ୍ ହେଇଗଲା ଏଥର ଦାଏଲି। ଦେଖୁନ୍ କେନ୍ତା ଦିଶୁଛେ ଯେ କମେଣ୍ଟ କରିବେ ଇତାର୍ ଲୁକ୍ଟା। ଆର୍ ଇଆଡ଼େ ଏଇଟା ଶାଗ୍ ରାନ୍ଧମା ଫେର୍। ଆଉ ଏଇଟା ଖଡ଼ା ଶାଗ୍। ଖଡ଼ା ଶାଗରେ କିଛି ନାଇଁ ଦେଇ, ଖାଲି ଲେସୁନ୍, ସୋର୍ଷ ଆର୍ ମିର୍ଚା ଟିକେ ନ ଦେଇକିରି ଏଇଟା ବସେଇ ଦେଇଛେଁ। ଆଉ ଉଲି ଦେଲେ ବି ଭଲ୍ ଲାଗ୍ସି, ବାକି ଲେସୁନ୍ ଦେଲାଟା ଟିକେ ବେଶୀ ଭଲ୍ ପାଏସନ୍ ଆମର୍ ଘରେ। ତ ହେଲା, ଆଉ ଏଇଟା ମାନେ ତ ସବୁ ରେଡ଼ି ହେଇଗଲାନ, ଦାଏଲ୍, ତାପରେ ବେସର, ତାପରେ ଶାଗ୍ ବି ହେଇଗଲାନ। ଆଉ ବାକି ରହେଲା ଆଲୁ କଲା ଚିପ୍ସ।
ଦେଖ, ଇଆଡ଼େ ଭାତ ବି ହେଇଗଲାନ।
ଆଲୁ କଲା।
ଆଉ
ଇହାଦେ ଏଇଟା ମୁଇଁ ଆଲୁ କଲା ଚିପ୍ସ ଛାନୁଛେଁ। ଛୁଆମାନେ ଆସିଲେନ ଆଉ ଚିପ୍ସ ମାନେ ଟିକେ ଖାଇଲା ବେଲେ ଛାନଲେ ଭଲ୍ ଲାଗ୍ସି। ଆଗରୁ ଛାନିଥିବେ ବେଲେ ତ ଲେସ୍ କଲେ ଭଲ୍ ନାଇଁ ଲାଗେ। ଟିକେ କ୍ରଞ୍ଚି ଥିଲା, ଟିକେ ଗରମ ଥିଲେ ଚିପ୍ସ ଭଲ୍ ଲାଗ୍ସି ନା। ତ ଏଇଟା ଦେଖୁନ୍, ମୁଇଁ ବହୁତ କମ୍ ଦେଇଛେଁ ହେନ୍ତା ପାଉଡ଼ର, ଖାଲି ମସଲା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଆଉ ତାପରେ କର୍ଣ୍ଣଫ୍ଲୋର୍ ଟିକେ। କର୍ଣ୍ଣଫ୍ଲୋର୍ ବି ବହୁତ କମ୍ ଦେଇଛେଁ, ବେଶୀ ନାଇଁ ଦେଇ, ବେଶୀ ଦେଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି କମ୍ ଦେଇକିରି ଏଇଟା ମୁଇଁ ଛାନୁଛେଁ। ଆଉ ଫ୍ରେଣ୍ଡସ୍, ଏଇଟା ମୁଇଁ ଛାନି ନେସି, ଫେର୍ ଆମେ ଖାଏମୁ। ଆଉ ଆପଣମାନକେ ଆଜିର୍ ଭ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଭଲ୍ ଲାଗଲା ବେଲେ ଲାଇକ୍, ସେୟାର କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିବେ। ତ ରେସିପିଟା ବି କେନ୍ତା ଲାଗଲା ଯେ କହିବେ। ତ ମୁଇଁ ରହେସି ଫ୍ରେଣ୍ଡସ୍, ଭେଟ୍ ପଡ଼ମା ଫେର୍ ଆର୍ ଦିନେ ଆଉ ଗୋଟେ ନୂଆ।